ଆମେ ଆସି ପହଞ୍ଚିଛୁ ମର୍ଶାଘାଇ ବ୍ଲକ ଅଧୀନରେ ଥିବା ଗରଜଙ୍ଗା ପଞ୍ଚାୟତରେ। ରାଜନୀତିର ପାଣିପାଗ ଗରମ ଥିଲାବେଳେ କେମିତି ରହିଛି ଏଠାକାର ରାଜନୀତିର ସ୍ଥିତି? ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା ପାଇଁ ଆବେଦନ ମଧ୍ୟ କରୁଛନ୍ତି। କିଏ ପାଟିର କଥା କହୁଛି ତ କିଏ ମାଟିର କଥା କହୁଛି। ସେମିତି ଏକ ପ୍ରାର୍ଥୀ ଅଛନ୍ତି, ଚାଲନ୍ତୁ ଆମେ ବୁଝିନେବା ତାଙ୍କର ପ୍ରତିକ୍ରିୟା। ନିର୍ବାଚନ ମଇଦାନକୁ ନୂଆ କରି ଅନେକ ଯୁବତୀ ଯୁବକ ମଧ୍ୟ ପାଦ ଥାପିଛନ୍ତି। ରାଜନୀତିର ରଣକ୍ଷେତ୍ରରେ ପାଣିପାଗ ଗରମ ଥିଲାବେଳେ ଅନେକ ଦେଖାଯାଇଛି ପ୍ରାର୍ଥୀମାନଙ୍କର ଭିଡ଼ ଏବଂ ନାମାଙ୍କନ ପତ୍ର ଦାଖଲ ହେଲା ପରେ ଚାଲିଛି ପ୍ରଚାର କାର୍ଯ୍ୟକ୍ରମ। ଆମେ ଆମ ପାଖରେ ଅଛନ୍ତି ଗରଜଙ୍ଗା ପଞ୍ଚାୟତର ସେମିତି ଜଣେ ଏକ ପ୍ରାର୍ଥୀ। ଚାଲନ୍ତୁ ସିଧାସଳଖ ବୁଝି ରଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଜିପି ଖବରକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ରଖିବେ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଦିପ୍ତୀରେଖା ଦାସ। ଆମ ଗରଜଙ୍ଗା ପଞ୍ଚାୟତ ପ୍ରଥମ କରି ଷ୍ଟାଣ୍ଡ କରିଛି। ଆଉ ମୋର ହେଲା ଦୀର୍ଘ 20 ବର୍ଷ ହେଲାଣି ମୋର ହେଉଛି ଏଠି। ମୋର ଇଚ୍ଛା ଅଛି ମାନେ ସେବା କରିବା ପାଇଁ ଲୋକମାନଙ୍କର।
ଆମେ ଜାଣି ରଖିବୁ ଯେ ପ୍ରଥମ କ'ଣ ରହିଛି ଆପଣଙ୍କ ପଞ୍ଚାୟତର ସମସ୍ୟା?
ସମସ୍ୟା ତ ବହୁତ ପ୍ରକାର ଅଛି, କିନ୍ତୁ ଜଣାପଡ଼ିବ ଆଗକୁ କ'ଣ ହେଉଛି। ମୋତେ
କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ବହୁତ ମୋର ବିଶ୍ୱାସ ଅଛି ଗରଜଙ୍ଗା ପଞ୍ଚାୟତବାସୀଙ୍କ ଉପରେ। ସମସ୍ତଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ମୁଁ 100% ଆସିବି ବୋଲି। ତେଣୁ ଲୋକଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
କ'ଣ କ'ଣ ଲକ୍ଷ୍ୟ ରହିଛି ଆପଣ ପ୍ରଥମେ ଆପଣ ପଞ୍ଚାୟତବାସୀଙ୍କ ପାଇଁ?
ଲକ୍ଷ୍ୟ ତ ମେନ୍ କଥା ହେଉଛି ମୁଁ ସମସ୍ତଙ୍କର ସେବାରେ ଆସିବି ବୋଲି ମୋର ବିଶ୍ୱାସ ଅଛି। ଲୋକମାନଙ୍କର ଯାହା ସବୁ ଅଭାବରେ ଅଛନ୍ତି, ଯାହା ସବୁ ଫୁଲଫିଲ୍ କରିବି ବୋଲି ମୋର ଆଶା ଅଛି।
ଏମିତି ମନୋବୃତ୍ତି କାହିଁକି ନେଲେ, ସେବା ମନୋବୃତ୍ତି? ଆପଣ ଘରେ ରହୁ ଅଛନ୍ତି ବା ଏମିତି ରାଜନୀତି କ୍ଷେତ୍ରକୁ ପାଦ ରଖି ଲୋକଙ୍କ ସେବା ରଖିବେ, କ'ଣ ଏମିତି ମନ ଭିତରେ ରହିଲା? ଆପଣ କେଉଁଠି ତ୍ରୁଟି ରହିଲା ଆପଣଙ୍କର?
ଗାଁରେ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ବହୁତ ପ୍ରକାର। ମୁଁ ଯେହେତୁ ମୁଁ ହାଉସ୍ ୱାଇଫ୍, ମୁଁ ଦେଖୁଛି, ଗାଁରେ ରହୁଛି, ମୁଁ ଦେଖିପାରୁଛି ବହୁତ ଲୋକ ଅସୁବିଧା ଭୋଗ କରୁଛନ୍ତି। ମଉସା ମାଉସୀ ତାର ଯାହା ସବୁ ମୁଁ ଫିଲ୍ କରୁଛି। ମୋ ହଜବେଣ୍ଡ କୁହନ୍ତି ଆସିକିରି ଯେ ଲୋକ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଫିଲ୍ କରେ, ଦେଖେ ବି।
କ'ଣ କହିବେ ପଞ୍ଚାୟତବାସୀଙ୍କୁ?
କହିବି ଏଇଆ ଯେ ଶେଷରେ ଯେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଏ 5 ବର୍ଷ ପାଇଁ ଆପଣଙ୍କ ସେବା କରିବା ପାଇଁ। ମୁଁ ଏହା କହିବି ଯେ ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, ସେମାନେ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ବିଶେଷ କରି କୃଷକମାନେ, ସିଏ ତାଙ୍କର ସବୁ ବିହନ ଭଲମନ୍ଦ ତାଙ୍କ ପାଖରେ ସବୁ ପହଞ୍ଚି ପାରୁନି, ତାଙ୍କୁ ସୁବିଧା ଯୋଗାଇ ଦେବି। ତାପରେ ବୃଦ୍ଧ ଲୋକମାନେ, ସେ ବହୁତ, ମୁଁ ଏଇ ଘର ଘର ବୁଲି ଦେଖିପାରୁଛି, ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ଘର ପାଉନାହାନ୍ତି ଭଲ। ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସୁବିଧା କରିବା ପାଇଁ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବି, ଏଇଟା ମୋର ଆଶା ଅଛି। ମୁଁ ଏକ ମହିଳା, ତେଣୁ ମୁଁ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେବି। ଯେଉଁ ସଂଗଠନ ସବୁ ଆମର ଅଛି, ମହିଳା ସମିତି ସବୁ ଅଛି, ତାଙ୍କ ପାଇଁ କିଛି ସହଯୋଗ କରିବି। ସେମାନେ କେମିତି ନିଜେ ନିଜେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଯାହା ସବୁ ରହିବ, ସବୁ ଯାହା ଜିନିଷ ସରକାରଙ୍କ ତରଫରୁ ତାଙ୍କୁ ଯୋଗାଇ ଦେବି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି, ପଛପଟରେ ତାଙ୍କର ସହଯୋଗୀ ଅଛନ୍ତି, ପଚାରି ବୁଝିନେବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆପଣଙ୍କ ପାଖରେ ଆପଣଙ୍କର ପ୍ରାର୍ଥୀ ଅଛନ୍ତି ଦିପ୍ତୀରେଖା ଦାସ, ଉତ୍ସାହୀ ଅଛନ୍ତି ଜଣେ ମହିଳା ପ୍ରାର୍ଥୀଙ୍କୁ ପାଇକି?
ଆମେ ତ ବହୁତ ଉତ୍ସାହ ଅଛୁ ତାଙ୍କ ମହିଳା ପ୍ରାର୍ଥୀଙ୍କ ପାଇଁ, କାହିଁକିନା ଆମ ଗାଁରେ ଜଣେ ମହିଳା, ଆମେ ଯେମିତି ମହିଳା, ସେ ବି ସେ ମହିଳା, ଆମ ପାଇଁ କିଛିଟା ସେ କରିପାରିବେ।
ଆପଣଙ୍କର ଯେଉଁ ପ୍ରାର୍ଥୀ ବିଜୟ ଲାଭ କଲା ପରେ ଆପଣଙ୍କର ସେ ସମସ୍ୟା ସବୁ ଦୂର ହେବ ବୋଲି?
ସମସ୍ତ ସମସ୍ୟା ଦୂର ହେବ। ଆମେ ବହୁତ ଉତ୍ସାହ ଅଛୁ, ଆମେ ବି ବହୁତ ଆଗ୍ରହୀ ଅଛୁ ତାଙ୍କୁ, ସେଇଥିପାଇଁ ତ ଆମେ ତାଙ୍କୁ ଜିତେଇବାକୁ ବି ଚାହୁଁଛୁ। ଲୋକ ଅଛନ୍ତି, ଗୁରୁଜନମାନଙ୍କୁ ଅନୁରୋଧ କରୁଛୁ, ଆମ ଅପାଙ୍କୁ ଜିତେଇ ଦିଅ।
ଆମ ପାଖରେ ଗରଜଙ୍ଗା ପଞ୍ଚାୟତର ଯୁବପିଢ଼ି ମଧ୍ୟ ଅଛନ୍ତି। କ'ଣ କହିବେ ଆପଣଙ୍କ ପାଖରେ ଯେଉଁ ପ୍ରାର୍ଥୀ ଅଛନ୍ତି?
ତ ଆମର ବିଗତ ଦିନମାନଙ୍କରେ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହୋଇନାହିଁ ଆମ ପଞ୍ଚାୟତର। ଆଉ ଏ ଜଣେ ଦୀପ୍ତି ଅପା ବହୁତ ଭଲ କ୍ୟାଣ୍ଡିଡେଟ୍, ଆଉ ତାଙ୍କ ସ୍ୱାମୀ ବି ବହୁତ ସୁଖ ଦୁଃଖରେ ଜଣେ ସମାଜସେବୀ ବହୁତ, ଆଉ ସୁଖ ଦୁଃଖରେ ଦୀର୍ଘ 20 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି। ସେ ମେଡ଼ିକାଲ ଠାରୁ ଆରମ୍ଭ କରି କୋର୍ଟ କଚେରୀ ବହୁତ ଭଲ ମନ୍ଦ ଯେତେବେଳେ ଯେଉଁ ଅବସ୍ଥାରେ ଡାକିଲେ ସେ ଆସି ଆମ ସାଙ୍ଗରେ ହାତ ମିଳାଇ ଠିଆ ହୁଅନ୍ତି, ସବୁବେଳେ ସାହସ ଯୋଗାଇ ଆସିଛନ୍ତି। ଗରଜଙ୍ଗା ପଞ୍ଚାୟତର ଗୁରୁଜନମାନେ ତାଙ୍କୁ ଆଶୀର୍ବାଦ କଲେ ବହୁତ ଆଗକୁ କିଛି କାମ କରିପାରିବେ। ହଁ, ନିଶ୍ଚିନ୍ତ ଭଲ କ୍ୟାଣ୍ଡିଡେଟ୍ ଜଣେ ଦୀପ୍ତି ଅପା ଠିଆ ହେଇଛନ୍ତି ଆମ ପଞ୍ଚାୟତରୁ। ବହୁତ ଆଶା ଅଛି ତାଙ୍କ ଉପରେ, ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ସରକାରଙ୍କ ତରଫରୁ ତ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ଗରଜଙ୍ଗା ପଞ୍ଚାୟତର ବିକାଶ ପଥକୁ ଆଗେଇ ନେବେ।
ଆମ ପାଖରେ ଗରଜଙ୍ଗା ପଞ୍ଚାୟତର ଯୁବପିଢ଼ି ମଧ୍ୟ ଅଛନ୍ତି। ପ୍ରାର୍ଥୀ ହିସାବରେ ଦିପ୍ତୀରେଖା ଦାସଙ୍କୁ ପାଖରେ ପାଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଆମେ ବି ଭାବୁଥିଲୁ ଏମିତି ଜଣେ କ୍ୟାଣ୍ଡିଡେଟ୍ ଯିଏକି ମାନେ ଯେତେବେଳେ ନିଜେ ମାନେ ଯେମିତି ସରପଞ୍ଚ ଭଳି କିଛି ନଥାଇ ବହୁତ ଆମର ସାହାଯ୍ୟ କରିଛନ୍ତି। ଏଇ ରାସ୍ତା ମଧ୍ୟ ତାଙ୍କରି ଦ୍ୱାରା ହୋଇଥିଲା। ଆମେ ବି ବହୁତ ତାଙ୍କ ଦ୍ୱାରା ଆଗରୁ ସାହାଯ୍ୟ ପାଇଛୁ। ଯିଏ ବି ସୁବିଧା ଅସୁବିଧାରେ ବହୁତ ସବୁବେଳେ ସାଙ୍ଗରେ ଠିଆ ହୁଅନ୍ତି। ଆମେ ତାଙ୍କ ପାଖରେ ପାଇ ବହୁତ ଖୁସି ଏବଂ ଆମେ ଭାବୁଛୁ ସେ ସରପଞ୍ଚ ନିର୍ବାଚିତ ହେଲେ ଆମ ଗରଜଙ୍ଗା ଗ୍ରାମବାସୀ ବୃନ୍ଦ ଏବଂ ପଞ୍ଚାୟତର ବହୁତ ଉନ୍ନତି ହେବ। ଆମେ ବହୁତ ଆଶା ରଖିଛୁ, ଏଥିରେ କୌଣସି ସନ୍ଦେହ ନାହିଁ ସେ ଆମ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି ବୋଲି ଏବଂ ଆଗକୁ ମଧ୍ୟ ସେ ଠିଆ ହେବେ। ସେ ଜିତନ୍ତୁ ଆଉ ହାରନ୍ତୁ, ଆମେ ଜାଣିଛୁ ସେ ଜିତିବେ, 100% ଜିତିବେ, କିନ୍ତୁ ସେ ଜିତନ୍ତୁ ଆଉ ହାରନ୍ତୁ, ସେ ଆମ ସାଙ୍ଗରେ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ।
ନିଶ୍ଚିନ୍ତ ଯୁବପିଢ଼ିଙ୍କ ଭିତରେ ବି ଜାଗ୍ରତ ଆସିଛି ଏବଂ ସେମାନେ ମଧ୍ୟ ଏକାଠି ହୋଇସାରିଛନ୍ତି ଯେ ତାଙ୍କର ପ୍ରାର୍ଥୀ ଯିଏ ଅଛନ୍ତି ଦିପ୍ତୀରେଖା ଦାସ, ତାଙ୍କୁ କେମିତି ଆଗକୁ ବିଜୟର ମୁକୁଟ ପିନ୍ଧେଇବେ, ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ ସେମାନଙ୍କ ପାଖରେ।